ଭୀମର 52 ଭାର।
52 ଭାର।
72 ଭାର ହାର ମାନି ଯାଇଛି। ଦିଟା ଯାକ ଗଦା ନେଇ କର୍ଣ୍ଣ ଉପରେ ଥୋଇଦେଲା। ଅତଳ ରକ୍ତ ନଦୀରେ ଶବଟା ଡୁବିଗଲା। ଯେତେବେଳେ ଯେ ଦୂରକୁ ଅନେଇ ଦେଲା ବୀର ଦୁର୍ଯ୍ୟୋଧନ, ଭାସି ଆସୁଛନ୍ତି ରକ୍ତ ନଦୀ ତଟେ ନିଜେ ପ୍ରଭୁ ଗୁରୁ। ହେ ଗୁରୁଦେବ, ଗୁରୁଦେବ, ଗୁରୁ ବ୍ରାହ୍ମଣ ମାରିଲେ ତମ ଶିଷ୍ୟମାନେ। ଅର୍ଜୁନକୁ କେତେ ଭଲ ପାଉଥିଲ, ସେହି ନେଲା ତୁମ ପ୍ରାଣ। କହି ତୁମକୁ ଯେ କେତେ କଲା ସିଏ ହଇରାଣ। ସେଇ ଅର୍ଜୁନ ଧୃଷ୍ଟଦ୍ୟୁମ୍ନକୁ କହି ତମ ପ୍ରାଣ ନେଇଛି। ମୁଁ ଆପଣଙ୍କୁ ଗୁରୁ ବୋଲି ଆଜି ବି ମାନୁଛି। ହେ ଗୁରୁଦେବ, ମତେ ଏ ରକ୍ତ ନଦୀ ପାର କରିଦିଅ। ଗୁରୁଦେବ ତ୍ରାହି। ଜୟ
ଅମନ ବିହାରୀ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ତ୍ରାହି କର, ତ୍ରାହି କର, ଜୟ ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ମନ ବୁଦ୍ଧି ଯହିର ବାବାଇ, ମନ ବୁଦ୍ଧି ଯହିର ବାବାଇ, କି ବୁଦ୍ଧି ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ତ୍ରାହି କର, ତ୍ରାହି କର, ଜୟ ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
କାନ୍ଦିଲା ବନ୍ଦିଲା, ଗୁରୁଦେବ ପାରି କରିଦିଅ। 72 ଭାର ଗଦା ଥୋଇଦେଲା, ରକ୍ତ ନଦୀରେ ବୁଡ଼ିଗଲା। ଏତେବେଳେ ଗୋଟିଏ ପରେ ଗୋଟେ ଶବ ଛାଡ଼ିଦେଲା, ଆଉ କହୁନାହିଁ ଜ୍ଞାନୀ ବାପା। ଭାଇ ଦୁଃଶା, ସଖା କର୍ଣ୍ଣ, ଗୁରୁ ଦ୍ରୋଣ, ଗୋଟା ଗୋଟା ଶବକୁ ଛାଡ଼ିଦେଲା। ଏତେବେଳେ ପାଣ୍ଡବ ମାନଙ୍କର ଜୟକାର ଧ୍ୱନି ଶୁଭିଲା।
ଧର୍ମରାଜ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର ମାତରମ୍, ମାତରମ୍, ଜିନ୍ଦାବାଦ,
ବନ୍ଦେ ଇନକଲାବ, ଇନକଲାବ।
ଚଢିଲା ପ୍ରାଣ
ରହିଲା
ତାହାକୁ ଚଢିଲା। ଏତିକି ବେଳେ ଗୋଟା ଶବଟା ଭାସି ଆସିଲା।
ଭାସି ଆସିଲା ଶବ।
ସବୁ ଶବ ଉପରେ ରଖିଲା ଭଳି ଏ ଶବ ଉପରେ ଗଦା ଥୋଇଦେଲା। 72 ଭାର ଲଖା
ସେ ଗଦା ଧୋଇ ବାଟ
ସହିଲା ଅକ୍ଲେଶରେ
ବୁଡ଼ିଲା ନାହିଁ ରେ, ବୁଡ଼ିଲା ନାହିଁ।
72 ଭାର ଗଦା ଥୋଇଦେଲା, ତା ଉପରେ ବୁଡ଼ିଲା ନାହିଁ ଶବଟା।
ଗଦା ନା ନା ନା।
ସାଧ୍ୟ କରିବା ପାଇଁ
ଯାଦୁ ସାଧ୍ୟ କରିବା ପାଇଁ ଯାଦୁ ସାଧନ।
ଚଢିଲା ପ୍ରାଣ ବିହି କୋଳେ, ଏବେ ଆହୁଲା ମାରିଣ ଚଳିଲା। ପ୍ରାଣ ବିକଳରେ ଡେଇଁ କରି ଫକ୍ କରି ବସି ପଡିଲା, ଗଦାକୁ ଧରିଲା, ଆହୁଲା ମାରିଲା।
ମାରିଲା।
ଆହା ନନ୍ଦନ କା ସାହେ କାହିଁକି ମୋ ରୋମାବଳୀଟା କଳି ଯାଉଛି? କାହିଁକି ମୋ ଆଖିକି ଲୁହ ଆସି ଯାଉଛି? କାହିଁକି ମୋ ଦେହଟା ଥରିବାକୁ ଲାଗିଲାଣି? କିଏ ଇଏ? କିଏ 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 କିଏ? ଆହା ନନ୍ଦନ କା କିଏ ରେ ପୁଅ? ତୋ ବାପା ମା ଧନ୍ୟରେ, କେଡ଼େ ଭାଗ୍ୟବତୀ ହୋଇ ନଥିବ ଏ ଜନନୀ ଯୁବା
ମଣିର ମଣିର।
ଏ ଲଳିତ ବପୁ ବଢାଇ ଦିଏ
ନିଜ ତନୁ ଦେଇ
ଶବଟା ଯାଇ ଆର ପାର୍ଶ୍ୱରେ ଲାଗିଗଲା ଜ୍ଞାନୀ ବାପା। ଏବେ ଏତିକି ବେଳରେ ପାଣ୍ଡବ ମାନଙ୍କ ଜୟକାର ଧ୍ୱନି ଶୁଣି ଏବେ ରକ୍ତ ତରଙ୍ଗିଣୀ ପାର ହେଲା, ଏବେ ବାହାରିଲା କୁରୁମଣି। ଦେଇକି ପଳେଇବି, ପଳେଇବି, ପଳେଇବି ଚିନ୍ତା କଲା କୁରୁରାଜ ଦୁର୍ଯ୍ୟୋଧନ ସାଧ୍ୟ କରିବା ପାଇଁ।
ଯାଦୁ ସାଧ୍ୟ କରିବା ପାଇଁ।
ସାଧ୍ୟ କରିବା ପାଇଁ।
ଯାଦୁ ସାଧ୍ୟ
ଶକୁନି ଦ୍ରୋଣ ଆଦି
ନୁହେଁ ସମାନ ହେ।
ଯା ଶକୁନି ଦ୍ରୋଣ କର୍ଣ୍ଣ ପାରିଲେନି, ଏ ପିଲାଟା କିଏ ତାକୁ ଦେଖି କରି ଯିବି। ଏବେ ରକ୍ତ ନଦୀ ତଟେ ଧରିଣ ଶବକୁ ଧୀରେ ଓଲଟାଇ ଦେଲା। ଲକ୍ଷ୍ମଣ କୁମାର କହି ପଡ଼ି ଏବେ ମୁଣ୍ଡଟାକୁ ପିଟୁ। ବାପା ଲକ୍ଷ୍ମଣ ରେ, କିଏ ଉପାଡ଼ିଲା? ଏକ ଯୁଗଳ ବଳ କିଏ ଉପାଡ଼ିଲା? କୁରୁ।
ତୋ ବୋଲ ମାନି। ଉଠ ବାବୁ ପାଣ୍ଡବଙ୍କୁ ଦେବି ପଡ଼ା ବେନି, ଏବେ ତୋ ବୋଲ ମାନି, ଏବେ ତୋ ବୋଲ ମାନି।
ବାବୁ ଲକ୍ଷ୍ମଣ କୁମାର
ଆର
ଉପାଏ ଗତି ହୋଇଲା।
ବାବୁ ଲକ୍ଷ୍ମଣ କୁମାର, ବାବୁ ଲକ୍ଷ୍ମଣ କୁମାର।
ବାପାରେ, ପାଣ୍ଡବ ମାନେ ଦିଟା ଫଡା ମାଗୁଥିଲେ। ଚାଲେ ଚାଲେ, ମତେ ବାପା ଥରେ ଡାକିଦେ, ପାଞ୍ଚଟା ଫଡା ଦେଇଦେବି। ଝୁଣ୍ଟି ପଡ଼ିଲେ
ଇଲେ ଉଠି ପାରିବୁ ନାହିଁ।
ଝୁଣ୍ଟି ପଡ଼ିଲେ
ଉଠି ପାରିବୁ ନାହିଁ। ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ ରେ, ଲାଗିଛି କାହିଁ?
ତୋ କାନ୍ଧରେ ମୁଁ କାଲି ଯାଇଥାନ୍ତି, ମତେ କାନ୍ଧେଇ ତୁ ନେଇ ଚାଲି ଯାଇଥାନ୍ତୁ ଶ୍ମଶାନ ଘାଟ। ହେଲେ ଆଜି ମୋ କାନ୍ଧରେ ଲକ୍ଷ୍ମଣ କୁମାର ଶବ ହୋଇ କରିଗଲୁ। ଥରେ ବାପା କି କିରତି ଏବେ ରଖି ତୁହି। ତୋ କାନ୍ଧରେ କାଲି ଶବ ହେଇଥାନ୍ତି, ତୁ ଆଜି ମୋ କାନ୍ଧରେ ଶବ ହେଇଛି। ସାରଳା ଦାସ ମହାଭାରତରେ ଶୂଦ୍ରମୁନି ସାରଳା ଦାସ କହିଛନ୍ତି।
ବସି କଣ କହିଲେ?
ତୋହ ପରି ପୁତ୍ର ମିଳୁରେ ଏ ଜନମେ
ଜନମେ
ଭଳି ବାପା ନ
ଜନ୍ମ ଏହି ଧରା
ତୋ ଭଳିଆ ପୁଅ ଏ ଜଗତରେ ସବୁ ବାପାଙ୍କୁ ମିଳୁ, କିନ୍ତୁ ମୋ ଭଳିଆ ବାପା ଲକ୍ଷ୍ମଣ କୁମାର କାହାକୁରେ ମିଳୁନା।
ମିଳୁ।
ଗଦା ଘାଟେ ଓଦା ମାଟି ସବୁ ଖୋଳିଦେଲା ଆଜ୍ଞା, ପୋତି ଦେଲା ରକ୍ତ ନଦୀ ତଟରେ ଯେ ନିଜ ପୁତ୍ର ଲଇ। ନିଜ ଜୀବନର ରକ୍ଷା କରିବାକୁ ବ୍ୟାସ ସରକୁ ଗମନ। ମହାଭାରତରେ ଜଣେ ପୋତା ହେଲା, ଆଉ ଜଣେ ପୋଡ଼ା
ହେଲା।